କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ନନ୍ଦିଗାଁ ପଞ୍ଚାୟତ ଅଧୀନସ୍ଥ ସର୍କିଗୁଡ଼ା ଗାଁର କାଦୁଅ ରାସ୍ତାରେ ମାଣ୍ଡିଆ ତଳି ରୋଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷ ହେଲା ଗାଁକୁ ପକ୍କା ରାସ୍ତା ସୁବିଧା ନଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଗାଁର ଝିମାଇ ଗୌଡ଼, ଧନ ଗୌଡ଼, ତିଳୋତ୍ତମା ଗୌଡ଼, ଡମୁଣି ପାଇକ, ଅମ୍ବିକା ଗୌଡ଼ ପ୍ରମୁଖ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଏହି ଗ୍ରାମରେ 60 ପରିବାର ଗୌଡ଼ ଓ ପାଇକ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଜନସଂଖ୍ୟା ପାଖାପାଖି 350 ହେବ। ପଞ୍ଚାୟତଠାରୁ ଗାଁର ଦୂରତା ମାତ୍ର 4 କିଲୋମିଟର ଦୂର ଥିବାବେଳେ ବ୍ଲକ କାର୍ଯ୍ୟାଳୟ 30 କିଲୋମିଟର ଦୂର ରହିଛି। ହେଲେ ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଗ୍ରାମବାସୀ ପାଇଁ ପକ୍କା ରାସ୍ତା ସାତ ସପନ ହୋଇଛି ବୋଲି କୁହାଯାଇଛି। ବର୍ଷା ଦିନେ ଗାଁ ରାସ୍ତା କାଦୁଅ ଯୋଗୁଁ ଘରୁ ପଦାକୁ ବାହାରିବା ମୁସ୍କିଲ। ଅତି ଶୋଚନୀୟ କାଦୁଅ ରାସ୍ତା। ଜରୁରୀ ସମୟରେ ଖରା ହେଉ କି ବର୍ଷା ହେଉ, ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନି। ଗୁରୁତର ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଭାର ସାହାଯ୍ୟରେ ଗାଁଠାରୁ 3 କିଲୋମିଟର ଦୂର ବୋହି ନନ୍ଦୀଗାଁ ଛକ ଯାଏ ନେବାକୁ ପଡ଼ୁଛି। ଏହାପରେ ସେଇଠୁ ଅନ୍ୟ ଗାଡ଼ି ସାହାଯ୍ୟରେ ପରଜାପୋକି ମେଡିକାଲ କିମ୍ବା କୋରାପୁଟ ଜିଲ୍ଲା ଡାକ୍ତରଖାନାକୁ ନେବାକୁ ପଡ଼ୁଛି। ନିତିଦିନିଆ ଯାତାୟାତ ପାଇଁ ପକ୍କା ରାସ୍ତା ସୁବିଧା ନଥିବାରୁ ବହୁ ଅସୁବିଧା ହେଉଥିବା ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଏହି ପକ୍କା ରାସ୍ତା ନିର୍ମାଣ ପାଇଁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଦାବି କରାଯାଉଛି, କିନ୍ତୁ ବିଧାୟକ ଓ ସାଂସଦଙ୍କ ଆନ୍ତରିକତା ଅଭାବ ଯୋଗୁଁ କୌଣସି ସୁଫଳ ମିଳୁନାହିଁ ବୋଲି କୁହାଯାଇଛି।
ରାସ୍ତା ଆମକୁ କାଦ ହେଉଛି ଆଜ୍ଞା। ବର୍ଷା ଦିନ ଦେଖୁଛୁ ଆପଣ, ଏବେ ଆଇଲେ କେମିତି ଏବେ ରାସ୍ତାରେ କାଦ ଅଛି ବୋଲି ମାଣ୍ଡିଆ ଲଗାଉଛୁ। ଖୁରିବେଡ଼ାରୁ ସର୍ଗିଗୁଡ଼ା ଯାଏଁ ଆମର ଖରାପ ରାସ୍ତା ଅଛି। ଯଦି ଡେଲିଭରି ପେସେଣ୍ଟ ବାହାରୁଛି ମାନେ ବୋଲେ ଖାନ୍ଦରେ ବହୁଛୁ, ଗୋଟେ ଖଟିଆରେ କି କ'ଣ ଅଛି ଯୋଗାଡ଼ିକିନା ସୁଜଲି ନହେଲେ ହାଟପଦାରେ ବାହାର କଲା ପରେ ଏକା କୋରାପୁଟ ପହଞ୍ଚୁଛୁ।
ଅଛି।
ଆଜ୍ଞା, ଆମ ପିଲା ଦିନଟାନି ଜନ୍ମ କଲା ଦିନଟାନି ଦେଖୁଛୁ ଏମିତି ଅବସ୍ଥାରେ ଅଛୁ ଆମେ। ନେତାମାନେ ଆସୁଛନ୍ତି, ଇଲେକ୍ସନ ଆଗରୁ ଆସୁଛନ୍ତି, ଆପଣ ଆମକୁ ଭୋଟ ଦିଅ, ଆମେ ଏ ରାସ୍ତା ଜିତିଲା ସଙ୍ଗେ ସଙ୍ଗେ ଆମେ ଇଗିରି କରିଦେବୁ କହୁଛନ୍ତି। ମାତ୍ର ଜିତିଲା ପରେ ଯାହାର ପେଟ ସେ ବାହାର କରୁଛନ୍ତି, ଆମକୁ କିଏ ଦେଖୁନାହାନ୍ତି। ଯଦି ହେବ ନାହିଁ ବୋଲେ ଆନ୍ଦୋଳନ କରିବୁ, ନାହିଁ ତ କଲେକ୍ଟର ପାଖରେ ଯିବୁ ଆଉ।
କାଦୁଅ ବେଶୀ, ସେଥିପାଇଁ ମାଣ୍ଡିଆ ଲଗାଉଛୁ।
ଆଚ୍ଛା, ରହୁଛନ୍ତି।
ଗୌଡ଼ ଆର୍ ପାଇକ 60 ଘର ଖଣ୍ଡ ରହୁଛନ୍ତି। କାଦୁଅରେ ଏମିତି ମାଣ୍ଡି ମାଣ୍ଡି ଯାଉଛୁ ଆସୁଛୁ।
ହଁ?
ଖାନ୍ଦରେ ବୋହିକି ନେଉଛନ୍ତି, କହିଲେ ଶୁଣୁନାହିଁ।
ଆଚ୍ଛା।
ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।